ନା, ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଗୁରୁର ଅର୍ଥ ହେଉଛି ଶ୍ରେଷ୍ଠ, ଗୁରୁ ଆଉ ଲଘୁ ନା। ତେଣୁ ଗୁରୁଙ୍କୁ ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଶକ୍ତିର ଆଧାର ଗୁରୁ। ତେଣୁ ଗୁରୁଙ୍କର କେତେ ଶକ୍ତି ସେ ଅନୁଭବ କରିଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କର ଜନ୍ମଦିନଟିକୁ ଉତ୍ସର୍ଗୀକୃତ କରିଥିଲେ ଗୁରୁଙ୍କ ଉଦ୍ଦେଶ୍ୟରେ। ତେଣୁ କେତେ ମହାନ ବ୍ୟକ୍ତି ସେ ଥିଲେ। ସାର୍ କହିସାରିଲେଣି ଆଗରୁ ଯେ ସେ ଉପରାଷ୍ଟ୍ରପତି ଥିଲେ, କୁଳାଧିପତି ଥିଲେ। ତେଣୁ ଗୁରୁଙ୍କର କେତେ ଭୂମିକା ଥାଏ ଗୋଟେ ଛାତ୍ରଟିକୁ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିବା। ଯେମିତି କୁମ୍ଭାରଟିଏ ମାଟି ଗଢ଼ିଲା ବେଳେ, ବିଭିନ୍ନ ପ୍ରକାରର ମାଟିର ସାମଗ୍ରୀ ପ୍ରସ୍ତୁତ କଲାବେଳେ ସେ ମାଟିଟିକୁ ଭଲ ଭାବରେ ନିରୀକ୍ଷଣ କରିକି ଦେଖେ, ପର୍ଯ୍ୟାଲୋଚନା କରିକି ଦେଖେ ଯେ ତା ଭିତରେ ଗୋଡ଼ି, ବାଲି, କୌଣସି ବି ଅପରିଷ୍କାର ବର୍ଜ୍ୟବସ୍ତୁ ରହିଛି କି। ସେ ବର୍ଜ୍ୟବସ୍ତୁଟିକୁ ବାହାର କରି ସେ ତାର ବିଭିନ୍ନ ପ୍ରକାରର ଆଟିକା ପ୍ରସ୍ତୁତ କରିଥାଏ। ସେମିତି ଗୁରୁ କ'ଣ କରନ୍ତି ନା, ଛାତ୍ରଟିର ସେ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ ଥାଏ, କ'ଣ ଥାଏ, ପିଲାଟି ସୁଶିକ୍ଷା ଗ୍ରହଣ କରୁ, ଆଜ୍ଞା ପାଳନ କରୁ, ଶିଷ୍ଟାଚାର ଶିଖୁ, ଗୁରୁଜନମାନଙ୍କୁ ସମ୍ମାନ କରୁ, ଏସବୁ ଭଲ ଭଲ ଉପଦେଶ ଗୁରୁ ହିଁ ଦେଇଥାନ୍ତି। ପିଲାମାନେ ଭଲ ପାଠ ପଢ଼, ଗୁରୁଜନମାନଙ୍କର କଥା ମାନ, ସ୍ନେହ, ଛୋଟମାନଙ୍କୁ ସ୍ନେହ କର, ଏସବୁ ଉପଦେଶ ପିଲା ବିଦ୍ୟାଳୟରୁ ହିଁ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିଥାଏ। ଖାଲି ଗୁରୁ ଦିବସରେ ଗୁରୁଙ୍କୁ ଖାଲି ପେନ୍ ଦେଇଦେଲେ, ଫୁଲ ତୋଡ଼ା ଦେଇଦେଲେ, କିଛି ଖାଇବାକୁ ଦେଇଦେଲେ, ସେଟା ନୁହେଁ। ତାର ପ୍ରକୃତ ଅର୍ଥ ହେଲା ଗୁରୁଙ୍କୁ ଭକ୍ତି କରିବା, ସମ୍ମାନ କରିବା, ଗୁରୁଙ୍କର ଉପଦେଶକୁ ପାଳନ କରିବା। ଯେଉଁ ଛାତ୍ର ଗୁରୁଙ୍କର ଉପଦେଶକୁ ପାଳନ କରେ, ସେଇଟା ହେଉଛି ବଡ଼ କଥା। ଯେ ଗୁରୁ ଚାହାନ୍ତିନି ଗୋଟେ ପିଲାଟେ ସେ ମୋତେ କିଛି ଉପହାର, ବଡ଼ ବଡ଼ ଉପହାର ଦେଉ। ଗୁରୁ ସେଇ ପିଲା ପ୍ରତି ଖୁସି ରହନ୍ତି ଯେ ତାଙ୍କର ଉପଦେଶକୁ ପାଳନ କରେ। ଏବଂ ସେ ଯେ ଗୁରୁଙ୍କର ଉପଦେଶ ପାଳନ କଲା, ସେ ନିଶ୍ଚୟ ଦିନେ ସୁନାଗରିକ ହେବ, ଦେଶର ଜାତିର ମାନ ରଖିବ। ତେଣୁ ଆଜି ହେଉଛି ଏତେ ବଡ଼ ଦିନ ଯେ ଗୁରୁଙ୍କର ଦିନ। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କେତେ କଥା ସେ ମାନେ ତ୍ରିଶକ୍ତିର ଆଧାର ଅଛି, ତାଙ୍କ ପାଖରେ କେତେ ପାୱାର ଅଛି। ତେଣୁ ଆଜିକାଲି ପିଲାମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଗୁରୁଙ୍କର କଥାକୁ ମାନୁନାହାନ୍ତି, ଅବମାନନା କରୁଛନ୍ତି। ଗୁରୁ ପାଠ ପଢ଼ିଲା ବେଳେ ଅନ୍ୟମନସ୍କ ରହୁଛନ୍ତି। ଯଦି ପିଲେ ତୁମମାନେ ଗୁରୁଙ୍କର କଥାକୁ ମାନିବ, ତାଙ୍କୁ ସମ୍ମାନ ଦେବ, ତେବେ ତୁମେ ନିଶ୍ଚୟ ବଡ଼ ମଣିଷ ହେବ। ଇଏ ଗୁରୁ ଦିବସରେ ମୋର ତୁମମାନଙ୍କ ପାଇଁ ଗୋଟେ ଉପଦେଶ, ତୁମେମାନେ ଆଜିଠାରୁ ସୁଧୁରି ଯାଅ। ଯେଉଁମାନେ ବି ପିଲାମାନେ ଅଛ, କିଛି ଖରାପ ଗୁଣ ଅଛି ସେମାନେ ସେ ଖରାପ ଗୁଣଟିକୁ ପରିତ୍ୟାଗ କରନ୍ତୁ। ମନ ଦେଇ ବିଦ୍ୟାଳୟରେ ଶ୍ରେଣୀ ଗୃହରେ ପାଠ ପଢ଼ିବା ସମୟରେ ଗୁରୁ କ'ଣ କଥା କହୁଛନ୍ତି, ଗୁରୁମା କ'ଣ କଥା କହୁଛନ୍ତି, ସେମାନଙ୍କର କଥାକୁ ଭଲ ଭାବରେ ନିରୀକ୍ଷଣ କରିବା। ଏବଂ ଯେମିତି ବଗଟିଏ ବସିଥାଏ ପୋଖରୀ କୂଳରେ, ମାଛଟେ କେତେବେଳେ ବାହାରିବ, ସେ ଝାମ୍ପ ମାରିକି ଉଠିକିନା ନେବ, ଠିକ୍ ସେଇଭଳିଆ ତୁମେମାନେ ଧ୍ୟାନର ସହିତ ସେଇ ବଗ ଭଳି ଧ୍ୟାନ କରିକି ଗୁରୁଙ୍କର ଶରଣାପନ୍ନ ହେବ, ଗୁରୁଙ୍କର ଉପଦେଶକୁ ପାଳନ କରିବ, ତେଣୁ ସୁନାଗରିକ ହେବ, ସୁଛାତ୍ର ହେବ, ଦେଶ ଜାତି ମାନ ରଖିବ। ହେଲା, ଆଜି ହେଉଛି ତେଣୁ ଏତେ ଖୁସିର କଥା। ଯାହା ହଉ, ମୋର ପିଲାମାନେ ସୁନ୍ଦର ଭାବରେ ଶୁଣୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସାର୍ ତ ଅନେକ କଥା କହିସାରିଲେଣି, ମୁଁ ଆଉ କ'ଣ କହିବି, ଏତିକିରେ ହେଲା।